ଆଗାମୀ ଇଣ୍ଡିଜ୍ ଗସ୍ତ ପାଇଁ କେମିତି ହେବ ଦଳ ଚୟନ? ଭାରତୀୟ ଚୟନକର୍ତ୍ତା ଅଡୁଆରେ ଥିବାବେଳେ ଦଳକୁ ପରାମର୍ଶ ଦେଇଛନ୍ତି ଗୌତମ ଗମ୍ଭୀର। ଖାସ୍ କରି ଦଳରେ ଧୋନିଙ୍କୁ ନେଇ ଅଡୁଆରେ ପଡ଼ିଛନ୍ତି ଚୟନକର୍ତ୍ତା। ତେବେ ଏପରି ସମୟରେ ଗମ୍ଭୀର ପରାମର୍ଶ ଦେଇଛନ୍ତି, ଭାବପ୍ରବଣତାରେ ନୁହେଁ, ବାସ୍ତବବାଦୀ ହୋଇ ଦଳ ଚୟନ କରାଯିବା ଦରକାର, ଯେମିତି ଏହି ଟିମ୍ରୁ ଆଗାମୀ ବିଶ୍ୱକପ୍ ପାଇଁ ଖେଳାଳିଙ୍କୁ ଖୋଜି ପାଇବ ଟିମ୍ ଇଣ୍ଡିଆ।
ଟିମ୍ ଇଣ୍ଡିଆକୁ ଗମ୍ଭୀରଙ୍କ ପରାମର୍ଶ, ଦଳ ଚୟନରେ ହୁଅ ବାସ୍ତବବାଦୀ।
देखिए, मेरे लिए फ्यूचर में देखना बहुत ज़रूरी है और ऐसा नहीं है कि धोनी ने नहीं किया है। जब धोनी कप्तान थे, उन्होंने भी फ्यूचर में ज़रूर देखा था। मुझे याद है कि एक वक्त उन्होंने ऑस्ट्रेलिया में बोला था कि मैं, सचिन और सहवाग इकट्ठे नहीं खेल सकते सीबी सीरीज़, क्योंकि ग्राउंड बहुत बड़े हैं। वो चाहते हैं कि यंग खिलाड़ी हों अगले वर्ल्ड कप के लिए। तो आपको अगले वर्ल्ड कप के लिए देखना बहुत ज़रूरी है। इमोशनल होने से ज़्यादा प्रैक्टिकल डिसीजन लेने बहुत ज़रूरी है।
ଦଳ ଚୟନକୁ ନେଇ ଅଡୁଆରେ ଫସିଥିବା ଟିମ୍ ଇଣ୍ଡିଆକୁ ଏ ହେଉଛି ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀରଙ୍କ ପରାମର୍ଶ। ଏକ ଜାତୀୟ ଟିଭି ଚ୍ୟାନେଲରେ ସାକ୍ଷାତକାରରେ ଟିମ୍ ଇଣ୍ଡିଆର ଦଳ ଚୟନ କେମିତି ହେବା ଦରକାର ଓ ଭବିଷ୍ୟତ ପାଇଁ କେମିତି ଦଳ ବାଛିବା ଦରକାର, ସେ ନେଇ ନିଜର ମତ ରଖିଛନ୍ତି ଗମ୍ଭୀର। 2011 ବିଶ୍ୱକପ୍ ବିଜେତା ଦଳର ଏହି ଖେଳାଳି ଏହା ବି କହିଛନ୍ତି, ଧୋନିକୁ ନେଇ ଅଧିକ ଭାବପ୍ରବଣ ହେବା ବଦଳରେ ବାସ୍ତବବାଦୀ ହୋଇ ଟିମ୍ ଇଣ୍ଡିଆ ଦଳ ବାଛିବା ଦରକାର। ବିଶ୍ୱକପ୍କୁ ଆହୁରି 4 ବର୍ଷ, ଯୁବ ଖେଳାଳିଙ୍କୁ ଦିଅ ଅଧିକ ସୁଯୋଗ। 2011 ବିଶ୍ୱକପ୍ ଚାମ୍ପିୟନ ଟିମ୍ର ସଦସ୍ୟ ଥିବା ଗମ୍ଭୀର ମନେ ପକାଇଛନ୍ତି ସେତେବେଳର କ୍ୟାପ୍ଟେନ୍ ଧୋନିଙ୍କ ରଣନୀତି କଥା। କହିଛନ୍ତି, ସମୟ ଏମିତି ଥିଲା, ଯୁବ ଖେଳାଳିଙ୍କୁ ସୁଯୋଗ ଦେବାକୁ ଧୋନି ଅଷ୍ଟ୍ରେଲିଆ ଗସ୍ତରେ ସିବି ସିରିଜ୍ରେ ବାଦ୍ ଦେଇଥିଲେ ସଚିନ, ସେହବାଗ ଓ ଗମ୍ଭୀରଙ୍କୁ। ତେଣୁ ଆଗାମୀ ବିଶ୍ୱକପ୍ ପାଇଁ ଏବେ ସେହିପରି ଦଳ ଚୟନ ହେବା ଦରକାର, ଯାହା ଦଳର 4 ନମ୍ବର ସ୍ଥାନର ବ୍ୟାଟିଂ ସମସ୍ୟା ଓ ଧୋନିଙ୍କ ପରେ ୱିକେଟ୍ କିପର ସମସ୍ୟା ଦୂର କରିପାରିବ। ଏଥିପାଇଁ ଋଷଭ ପନ୍ତ, ଇଶାନ କିଶନ, ଶ୍ରେୟସ ଆୟର, ସଞ୍ଜୁ ସାମସନଙ୍କ ପରି ପ୍ରତିଭାବାନ କ୍ରିକେଟରଙ୍କୁ ଅଧିକ ସୁଯୋଗ ଦେବାକୁ ଇସାରା କରିଛନ୍ତି ଗମ୍ଭୀର।
मैच के एक्सपीरियंस दीजिए और ये अब आपके पास मौका है युवा खिलाड़ियों को, चाहे वो ऋषभ पंत हो, संजू सैमसन हो, ईशान किशन हो या फिर कोई और विकेट कीपर श्रेयस अय्यर हो। मैं विकेट कीपर की बात कर रहा हूँ। इनमें से जिसको भी आपको लगता है कि जिनके पास प्रतिभा है, जिनके पास जो अगला वर्ल्ड कप खेल सकते हैं, उनको आप कीपिंग कराइए, उनको आप 100-150 वनडे दीजिए। क्रिकेट किसी भी इंडिविजुअल से बहुत ऊंची है, बहुत बड़ी है और अगर हिंदुस्तान की क्रिकेट सिर्फ एक खिलाड़ी के जाने से रुकेगी, मतलब आपने किसी अपने टैलेंट पूल को सही तरीके से देखभाल करी नहीं ना, आपने अपने टैलेंट पूल को सही तरीके से ग्रूम किया।
ରବିବାର ୱେଷ୍ଟଇଣ୍ଡିଜ୍ ସିରିଜ୍ ପାଇଁ ଦଳ ବାଛିବ ଟିମ୍ ଇଣ୍ଡିଆ। ଟିମ୍ରେ ଧୋନିଙ୍କ ସ୍ଥାନକୁ ନେଇ ଲାଗି ରହିଛି ସନ୍ଦେହ। 2019 ବିଶ୍ୱକପ୍ ସେମିଫାଇନାଲରେ ପରାଜୟ ପରଠାରୁ ଧୋନିଙ୍କୁ ଦଳରେ ସ୍ଥାନ ଦିଆଯିବାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଏହା ମଧ୍ୟରେ ବୋର୍ଡ ସୂତ୍ରରୁ ମିଳିଥିବା ସୂଚନା କହୁଛି, ଧୋନି 11 ଜଣିଆ ଦଳରେ ନ ରହିଲେ ବି 15 ଜଣିଆ ଦଳରେ ସ୍ଥାନ ପାଇବେ। ଟିମ୍ରେ ମେଣ୍ଟର ଭାବେ କାମ କରିବେ। ଏପରି ଏକ ସମୟରେ ଦଳ ଚୟନରେ ଭାବପ୍ରବଣତାକୁ ପଛରେ ପକାଇ ଅଧିକ ବାସ୍ତବବାଦୀ ହେବାକୁ ଆହ୍ୱାନ କରିଛନ୍ତି ଗମ୍ଭୀର। Bureau report, Kanak news.